ଶ୍ରୋତାବନ୍ଧୁ ନମସ୍କାର। ଆଜି ଶୁଣନ୍ତୁ ବିଶ୍ୱଭାରତୀ ପ୍ରାକ୍ତନୀ ସପ୍ତମ ବାର୍ଷିକୀ ସମାରୋହର ଅଭୁଲା ସ୍ମୃତି। ଉପସ୍ଥାପନାରେ ମୁଁ ହିମାଂଶୁ ଶେଖର ମହାନ୍ତ। ଯିବି କି ଯିବିନି ଭାବୁଥିଲି। ସାଇଟିକା ପେନ୍ କାରଣରୁ ଠିକ୍ରେ ଚାଲି ପାରୁନଥିଲି। ଏଣୁ ଗ୍ରୁପରେ ଲେଖିଲି, ଦେହ ଭଲ ଥିଲେ ଯିବି। ସାଙ୍ଗେ ସାଙ୍ଗେ ଫୋନ୍ ଆସିଲା ମମତା ଅପାଙ୍କର। କ'ଣ ହେଇଛି ହିମାଂଶୁ? ତୁମେ ନ ଆସିଲେ ଆଦୌ ଜମିବ ନାହିଁ। ତମ ଭଳି ପାଲାବାଲାଙ୍କ ଉପସ୍ଥିତି ସବୁ ବଡ଼ ଭାଇ ଭଉଣୀଙ୍କର କାମ୍ୟ। ନ ଆସିଲେ ଆମେ ବହୁତ ମିସ୍ କରିବୁ। ଶୀଘ୍ର ଭଲ ହେଇଯାଅ। ମୁଁ ବି ଭାବିଲି, ଯଦି ଯାଇ ନପାରେ, ଏଇଭଳି ଆବେଗପ୍ରବଣ ମାହୋଲ ପୁଣି ଥରେ ପାଇବାକୁ ଆହୁରି 365 ଦିନ ଅପେକ୍ଷା କରିବାକୁ ହେବ। ସେତେବେଳେ ପୁଣି ଯିବା ଲାଗି ନିଶ୍ଚୟ ଉପଯୁକ୍ତ ଥିବି, ତାର ଗ୍ୟାରେଣ୍ଟି କିଏ ଦେବ? ବିଶ୍ୱଜିତ ପୁଣି ମାସେ ପୂର୍ବରୁ ଟ୍ରେନ୍ ଟିକେଟ୍ କରି ସାରିଲେଣି। ତାଙ୍କୁ ଜବାବ କ'ଣ ଦେବି? ଯେଉଁଦିନ ଭେଟିବ ପିଟି ପକେଇବ ମୋତେ। ଏଣୁ ସ୍ଥିର କଲି, ସୂର୍ଯ୍ୟ ହୁଅନ୍ତୁ ପଛେ ପଶ୍ଚିମ ଦିଗରେ ଉଦିତ, ମୁଁ କିନ୍ତୁ ଯିବି, ଖୁବ୍ ମଜା କରିବି। ବଡ଼ ଭାଇ ଭଉଣୀମାନଙ୍କର ଆଶୀର୍ବାଦ ନେଇ ସାନ ଭାଇ ଭଉଣୀମାନଙ୍କୁ ହୃଦୟ ଖୋଲା ଶୁଭେଚ୍ଛା ବାଣ୍ଟିବି। ଫେବୃଆରୀ 10 ଶନିବାର ଦିନ 2ଟା ବେଳେ ଆମ କଲେଜର ବଡ଼ବାବୁ ଦୁର୍ଯ୍ୟୋଧନ ସହ କାରରେ ବାହାରିଲୁ। ଗୁରୁଭାଇଙ୍କ ପାରିବାରିକ ସମସ୍ୟା ଯୋଗୁଁ ଅସୀମ ଆଗ୍ରହ ସତ୍ତ୍ୱେ ବି ଯିବାକୁ ଅସମର୍ଥ ହେଲେ। ଗତଥର ଆମେ ଦୁହେଁ ଖୁବ୍ ମଜା କରିଥିଲୁ। ଭୁବନେଶ୍ୱରରୁ ବସନ୍ତର ଘନ ଘନ ଫୋନ୍, କେତେବେଳେ ପହଞ୍ଚିବ? ମୁଁ ଏଠି ଅପେକ୍ଷା କରି କରି ଥକିଗଲିଣି। ବିଶ୍ୱଜିତ ବି ଟ୍ରେନରେ ବସି ମଝିରେ ମଝିରେ ଫୋନ୍ କରୁଥାନ୍ତି। ପରସ୍ପରକୁ ଭେଟିବାର ବ୍ୟାକୁଳ ଇଚ୍ଛା ବାରି ହେଇ ପଡ଼ୁଥାଏ। ମୁଁ ମୋ ଶାରୀରିକ ଯନ୍ତ୍ରଣା ଭୁଲି ଯାଉଥିଲି। ରାତି ପ୍ରାୟ 8ଟାରେ ପହଞ୍ଚିଲୁ ମାଷ୍ଟର କ୍ୟାଣ୍ଟିନରେ। ବସନ୍ତ ଅପେକ୍ଷା କରିଥିଲେ। କୋଳାକୋଳି ହେଲୁ, ପାଦ ଛୁଆଁଛୁଇଁ ହେଲୁ। ବନ୍ଧୁମାନଙ୍କ ପାଖରେ ନଇଁ ପଡ଼ିବାକୁ ଭାରି ସୁଖ ଲାଗେ ମୋତେ। ବନ୍ଧୁଙ୍କ ପାଖରେ ଟାଣପଣ ପ୍ରଦର୍ଶନ କଲେ ବନ୍ଧୁତ୍ୱ ତିଷ୍ଠେ ନାହିଁ ବୋଲି ମୋର ବିଶ୍ୱାସ, ବିଶ୍ୱଜିତ ଆଉ ବସନ୍ତର ବି। ଏଣୁ ଆମ ଭିତରେ ପରସ୍ପର ଲାଗି ଏତେ ମୋହ, ଏତେ ଆବେଗ ପ୍ରବଣତା। ବିଶ୍ୱଜିତ ବି ଆସିଗଲେ ସାଙ୍ଗେ ସାଙ୍ଗେ। ଆମର ଏଇ ଆନନ୍ଦମୟ ମିଳନ ପର୍ବକୁ ବେଶ ଆଗ୍ରହର ସହ ରେକର୍ଡ଼ କରୁଥାନ୍ତି ମୋର ଅନୁଜ ପ୍ରତିମ, ବନ୍ଧୁ ପ୍ରତିମ, ଆମ କଲେଜ ବଡ଼ବାବୁ ଦୁର୍ଯ୍ୟୋଧନ। ଛତିଆରେ କିଣିଥିଲୁ ମିଠା, କାକରା ଇତ୍ୟାଦି। ଖୁଆଖୁଇ ହେଲୁ। ତାପରେ ବାହାରିଲୁ ମମତା ଅପାଙ୍କ ଘରକୁ। ମମତା ଅପାଙ୍କ ଶ୍ରଦ୍ଧା ବଳା ରୁଟି ଡାଲମା ଖାଇଲୁ। ଆସନ୍ତାକାଲିର ପ୍ରାକ୍ ପ୍ରସ୍ତୁତି ସମ୍ପର୍କରେ କିଛି ଆଲୋଚନା କଲୁ। ତାପରେ ତାଙ୍କ ଅଫିସ ପ୍ରକୋଷ୍ଠକୁ ଶୋଇବା ଲାଗି ଚାଲିଗଲୁ। କିନ୍ତୁ ସମସ୍ତଙ୍କୁ ଜଣାଅଛି, ଆମେ ଖାଲି ନାମକୁ ମାତ୍ର ବୟସ୍କ ହେଇଛୁ। ସ୍ୱଭାବରେ ଯେଉଁ ନବଯୁବକକୁ ସେଇ ନବଯୁବକ। ବନ୍ଧୁ ମେଳରେ ଥିଲେ ଆମକୁ ନିଦ କୋଉଠି ହେବ? ଆମ ହୋହାଲ୍ଲା ପାଇଁ ମମତା ଅପାଙ୍କ ଅଫିସଟା ସର୍ବୋତ୍ତମ ସ୍ଥାନ ଭଳି ମନେ ହୁଏ। ଗପିଲୁ, ଗପିଲୁ, ଗପିଲୁ। ବିଶ୍ୱଜିତ ମୋ ପିଠିରେ ସେକ ଦେଉଥିଲେ। ଟିକେ ଆଖି ଲାଗିଛି କି ନାହିଁ, ସକାଳ ହେଲା। ନିତ୍ୟକର୍ମ ସାରି ମମତା ଅପାଙ୍କ ଗାଡ଼ିରେ ବାହାରିଲୁ ବୁଦ୍ଧ ମନ୍ଦିର ଅଭିମୁଖେ। ପ୍ରତିଭା ଅପାଙ୍କ ସହୃଦୟତାର ଫୁଲରେ ସଜା ହେଇ ସାରିଥିଲା ବୁଦ୍ଧ ମନ୍ଦିର। ବାକିତକ ଫୁଲରେ ଆମେ ଜଗନ୍ନାଥଙ୍କୁ ସଜେଇଲୁ, ବ୍ୟାନର ମାରିଲୁ, ଚେୟାର ପକେଇଲୁ। ମୁଁ କିଛି କରିନି ମ, ବିଶ୍ୱଜିତ ବସନ୍ତ କରୁଥିଲେ, ସାନ ଭାଇ କଳ୍ପତରୁ ଆଉ ଶ୍ରୀକାନ୍ତ କରୁଥିଲେ। ଆଶୁତୋଷ ରାଉତଙ୍କ ଉପସ୍ଥିତି ବି ବାରି ହେଇ ପଡ଼ୁଥିଲା। ଅନନ୍ତ ଭାଇଙ୍କ ପୁଅ ବିଟୁ ଆଉ ତାଙ୍କ ସାଙ୍ଗ ଫିଜିଓଥେରାପିଷ୍ଟ, ନାଁଟା ମୋର ମନେ ପଡ଼ୁନି, ରେଜିଷ୍ଟ୍ରେସନ ଭାର ତୁଲାଉଥିଲେ। ଆମମାନଙ୍କ ଟିଫିନ୍ ଖିଆ ସରିଲା। ସମସ୍ତେ ଧୀରେ ଧୀରେ ଆସିଲେ। ପ୍ରାୟ 10ଟା ବେଳକୁ ସଭା କାର୍ଯ୍ୟ ଆରମ୍ଭ ହେଲା। ସୁରଞ୍ଜନ ଭାଇ ପ୍ରାଥମିକ ସଂଯୋଜନାର ଦାୟିତ୍ୱ ତୁଲାଉଥିଲେ। ସହଯୋଗ କରୁଥିଲେ ସାନ ଭଉଣୀ ଶର୍ମିଷ୍ଠା। ରିତୁଲତା ବିଶ୍ୱାଳ ମଞ୍ଚ ସହାୟତା ଯୋଗାଇ ଦେଉଥିଲେ। ସବୁଥର ଭଳି ସଭା ଆରମ୍ଭରେ ପ୍ରାକ୍ତନୀର ଦିବଙ୍ଗତଙ୍କ ଆତ୍ମାର ସଦ୍ଗତି ଲାଗି 2 ମିନିଟର ନୀରବ ପ୍ରାର୍ଥନା କରାଗଲା। ଉଦ୍ଘାଟନୀ ପର୍ବରେ ମଞ୍ଚାସୀନ ଥିଲେ ପୂଜନୀୟ ଭାଷାବିତ୍ ଦେବୀପ୍ରସନ୍ନ ପଟ୍ଟନାୟକ ସାର୍, ଶାସ୍ତ୍ରୀୟ ଭାଷା ଉତ୍କର୍ଷତା କେନ୍ଦ୍ରର ନିର୍ଦ୍ଦେଶକ ବସନ୍ତ ପଣ୍ଡା ଭାଇ, ବିଶ୍ୱଭାରତୀ ପ୍ରାକ୍ତନୀର ସଭାପତି ମିହିର କୁମାର ସାହୁ ଭାଇ ଆଉ ସମ୍ପାଦିକା ମମତା ଷଡ଼ଙ୍ଗୀ ଅପା। ନୀଳାଦ୍ରିଭୂଷଣ ହରିଚନ୍ଦନ ସାର୍ ସପତ୍ନୀକ ଉପସ୍ଥିତ ରହି ସଭାର ଗୁରୁତ୍ୱ ବଢ଼ାଉଥିଲେ। ଆମମାନଙ୍କୁ ଭାଷା ବିଜ୍ଞାନ ପଢ଼ାଇଥିବା ଗୁରୁମା ସବିତା ପ୍ରଧାନ ମ୍ୟାଡ଼ାମଙ୍କ ଉପସ୍ଥିତି ବି ବେଶ ଉତ୍ସାହପ୍ରଦ ଥିଲା। ସେ ଏବେ ଦୁଇ ଦୁଇଟି ଭାଷାଭିତ୍ତିକ ବିଦ୍ୟାଳୟର ବିଶ୍ୱବିଦ୍ୟାଳୟର କୁଳପତି ଦାୟିତ୍ୱ ଗ୍ରହଣ କରି ଆମ ପ୍ରତିଟି ଶାନ୍ତିନିକେତନ ଫେରନ୍ତା ଛାତ୍ର ସମାଜ ପାଇଁ ଗର୍ବ ଓ ଗୌରବର କାରଣ ପାଲଟିଛନ୍ତି। ବିଶ୍ୱଭାରତୀ ପ୍ରାକ୍ତନୀର ଅନ୍ୟତମ ବରିଷ୍ଠ ସଦସ୍ୟ ଆଚାର୍ଯ୍ୟ ଭାବାନନ୍ଦ ଏବଂ ତାଙ୍କ ପତ୍ନୀ ଶାନ୍ତିଲତା ଆଚାର୍ଯ୍ୟଙ୍କ ଉପସ୍ଥିତି ଆମମାନଙ୍କ ଲାଗି ସର୍ବଦା ପୁଲକପ୍ରଦ। ବୟୋଜ୍ୟେଷ୍ଠ ବନମାଳୀ ବାରିକ ସାର୍, ପ୍ରଭାତୀନାଥ ଅପା ଏ ସଭାର ଗାରିମା ବୃଦ୍ଧି କରିଥିଲେ। ମୋର ଯାହା ମନେ ହୁଏ, ପ୍ରଭାତୀ ଅପା ଗତଥର ନୃତ୍ୟ ବି କରିଥିଲେ। ସବୁଥର ଭଳି ଏଥର ବି ଉପସ୍ଥିତ ଥିଲେ ମୃଦୁଳା ମିଶ୍ର ଅପା। ସୁଦର୍ଶନ ତରାଇ ଭାଇ ଗତଥର ବି ଆସିଥିଲେ। ଏଇ ପ୍ରାକ୍ତନୀର ମୋହ ଏଥର ବି ତାଙ୍କୁ ଟାଣି ଆଣିଥିଲା। ପ୍ରାକ୍ତନୀ ସତସତିକା ମୋହଗ୍ରସ୍ତ କରିପାରେ ସଭିଙ୍କୁ। କସ୍ତୁରୀ ଅପା ବି ସେଇ କାରଣରୁ ଏ ସମାରୋହକୁ ନିୟମିତ ଆସନ୍ତି। ଠିକ୍ ସେମିତି ପ୍ରସନ୍ନ ନାୟକ ଭାଇ, ଲଲାଟେନ୍ଦୁ ଦାସ ମହାପାତ୍ର ଭାଇଙ୍କ ଲାଗି ଏ ପ୍ରାକ୍ତନୀ ସମାରୋହର ଗୁରୁତ୍ୱ ଅନେକ ବେଶୀ। ପୁସ୍ତକ ଉନ୍ମୋଚନୀ ପର୍ବରେ ଆଚାର୍ଯ୍ୟ ଭାବାନନ୍ଦ ସାର୍ଙ୍କ ପୁସ୍ତକ ଉନ୍ମୋଚିତ ହେଇଥିଲା। ପରେ ପରେ ଧୀରେନ ଆଚାର୍ଯ୍ୟ ସାର୍ଙ୍କ ପୁସ୍ତକ ବି ଉନ୍ମୋଚିତ ହେଲା। ଶାରୀରିକ ଅସୁସ୍ଥତା କାରଣରୁ ଗଗନେନ୍ଦ୍ର ସାର୍ ସିନା ଇଚ୍ଛା କରି ବି ଆସିପାରନ୍ତି ନାହିଁ, ଏଥର କିନ୍ତୁ ତାଙ୍କ ସହଧର୍ମିଣୀ ରମା ମ୍ୟାଡ଼ାମ ଏହି ସଭାରେ ଉପସ୍ଥିତ ରହି ଶାନ୍ତିନିକେତନ ପ୍ରତି ତାଙ୍କର ଭଲ ପାଇବାକୁ ପ୍ରଦର୍ଶନ କରିଛନ୍ତି। ଆହୁରି ଅନେକ ପ୍ରତିଭାଶାଳୀ ବିଦ୍ୱାନ, ଯେମିତିକି ସନ୍ତୋଷ ରଥ, ଅଲେଖ ଚରଣ ସାହୁ, ପ୍ରଫେସର ଶିବପ୍ରସାଦ ଅଧିକାରୀ, ଅଧୀର ସାହୁ, ଦେବସାମଲ ଭାଇ ଏହି ମହୋତ୍ସବରୁ ଖୁସି ସାଉଁଟିବାକୁ ଆସିଥିଲେ। ଅନେକ ଦିନ ପରେ ହଜେଇ ସାରିଥିବା ପୁରୁଣା ମୁହଁମାନଙ୍କୁ ପୁଣି ଥରେ ଭେଟିବା ସମସ୍ତଙ୍କ ଲାଗି ସୁଖପ୍ରଦ ନୁହେଁ କି? ଶାନ୍ତିନିକେତନ ସହ ଯୋଡ଼ି ହେଇ ରହିଥିବା ପ୍ରତି ବ୍ୟକ୍ତିଙ୍କ ଲାଗି ଏହି ବର୍ଷ ଆଉ ଏକ ଖୁସି ଖବର ବି ଥିଲା। ୟୁନେସ୍କୋ ଦ୍ୱାରା ଶାନ୍ତିନିକେତନକୁ ଚଳନ୍ତି ଐତିହ୍ୟର ମାନ୍ୟତା ମିଳିବା ଆମ ସଭିଙ୍କ ଲାଗି ଗର୍ବ ଓ ଗୌରବର ବିଷୟ। ବିଶ୍ୱଭାରତୀର ଐତିହ୍ୟରେ କଳାଭବନର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ ଡକ୍ଟର ଅଲେଖ ଚରଣ ସାହୁ। ବିଶ୍ୱଭାରତୀର ଐତିହ୍ୟରେ ବିଦ୍ୟାଭବନ ଓ ସଙ୍ଗୀତ ଭବନର ଭୂମିକା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ ଡକ୍ଟର ମନୋରମା ବିଶ୍ୱାଳ ମହାପାତ୍ର। ବିଶ୍ୱଭାରତୀର ଐତିହ୍ୟ ସମ୍ପର୍କରେ ଆଲୋଚନା କରିଥିଲେ ପ୍ରଫେସର ବସନ୍ତ କୁମାର ପଣ୍ଡା। ଏହି ସଭାର ଅଧ୍ୟକ୍ଷତା କରିଥିଲେ ପୂଜ୍ୟ ଗୁରୁଦେବ ପ୍ରଫେସର ନୀଳାଦ୍ରିଭୂଷଣ ହରିଚନ୍ଦନ। ମୋର ଅତି ପ୍ରିୟ ଗୁରୁ ପଦ୍ମଲୋଚନ ମହାନ୍ତ ସାର୍ ପ୍ରାକ୍ତନୀର ଏଇ ବନ୍ଧୁ ମିଳନ ମାହୋଲକୁ ଭାରି ଭଲ ପାଆନ୍ତି। ତାଙ୍କର ନମନୀୟ ଓ କମନୀୟ ଆଚରଣ ମୋତେ ପ୍ରଭାବିତ କରେ। ରୋମାଣ୍ଟିକ୍ ଚେହେରାର ସରୋଜ କୁମାର ହୋତା ଭାଇ ମୋତେ ବହୁତ ଭଲ ପାଆନ୍ତି। ଯେତେଥର ଦେଖା ହେଇଛି ତାଙ୍କ ସାଙ୍ଗରେ, ସେ ପ୍ରାୟ କୋଳେଇ ନିଅନ୍ତି। ତାଙ୍କ ଯୁବ ସୁଲଭ ପ୍ରବୃତ୍ତି ସର୍ବଦା ତିଷ୍ଠି ରହୁ। ଶିଳ୍ପୀ ବିଜୟ ମିଶ୍ର ସପତ୍ନୀକ ଆସିଥିଲେ ଦିଲ୍ଲୀରୁ। ଆମେ ପରିଚୟ ହେଲୁ, ଫଟୋ ଉଠିଲୁ, ଭଲ ଲାଗିଲା। ମୁଁ ନାଟୁଆ ଲୋକଟେ। ନାଟକ ସାଙ୍ଗରେ ଯୋଡ଼ି ହେଇ ରହୁଥିବା ଲୋକଙ୍କ ପ୍ରତି ମୋ ଭିତରେ ପ୍ରାଣର ଆକର୍ଷଣ। ଏଣୁ ନାଟ୍ୟକାର ସଞ୍ଜୟ ହାତୀଙ୍କ ସହ ଫଟୋ ଉଠିବା ବି ଆମମାନଙ୍କ ଲାଗି ଶିହରଣପ୍ରଦ ଥିଲା। ମନୋରଞ୍ଜନ ସାହୁ ଭାଇ, ଶ୍ରୀମନ୍ତ ଭାଇ ଆଉ ଆମ ରବୀନ୍ଦ୍ର ମହାନ୍ତ ଭାଇଙ୍କୁ ପ୍ରାକ୍ତନୀ କ'ଣ କେବେ ଭୁଲିପାରିବ? ସବୁଥର ସେମାନେ ଆସନ୍ତି ଆଉ ସମସ୍ତଙ୍କୁ ଶ୍ରଦ୍ଧା ଓ ସମ୍ମାନ ପରସନ୍ତି। ଇନ୍ଦୁପ୍ରଭା ସାମଲ ଅପା ବି ପ୍ରାୟ ନିୟମିତ ଆସନ୍ତି। ଏଥର ବି ଆସିଥିଲେ। ଆମେ ପଢ଼ିଲା ବେଳେ ସେ ବି ଥିଲେ PhD ଛାତ୍ରୀ। ଗୋପୀ ଭାଇ କ'ଣ ଖାଆନ୍ତି, କେଉଁ ସାବୁନ ଲଗାନ୍ତି, କେଉଁ ପାଣିରେ ଗାଧାନ୍ତି କେଜାଣି, ସର୍ବଦା ଚକ୍ ଚକ୍ କରୁଥାନ୍ତି। ଶବ୍ଦରେ ରସଗୋଲା ହିଁ ପରସନ୍ତି। ତାଙ୍କ ଆଦରପୂର୍ଣ୍ଣ କଥା ଭାରି ଭଲ ଲାଗେ। ଏଇ ପ୍ରାକ୍ତନୀ ସଭାକୁ ଯାଉ ଯାଉ ଯେଉଁ କେତେଜଣଙ୍କର ସ୍ନେହ ସାନ୍ନିଧ୍ୟ ମୋର ହୃଦୟକୁ ଦ୍ରବୀଭୂତ କରେ, ତନ୍ମଧ୍ୟରୁ ଜଣେ ଜ୍ୟୋତ୍ସ୍ନା ଦାସ ଅପା। ମୋତେ ଭାରି ଭଲ ପାଆନ୍ତି। ମୋର ଭଲମନ୍ଦ ପଚାରି ବୁଝନ୍ତି। ଆମେ ଫୋନରେ ବି ବେଳେବେଳେ କଥା ହଉ। ହଠାତ୍ ଦିନେ ଗତ ବର୍ଷ ଇନ୍ଦିରା ଦାସ ଅପା ଟ୍ରେନରେ ଦେଖା ହେଇଗଲେ। ଆମେ ସମାନ ବଗିରେ ଥିଲୁ। ମୁଁ ପରିଚୟ ଦେଲି। ସେ ଶ୍ରଦ୍ଧାରେ କୋଳେଇ ନେଲେ। ମିଠେଇ ଭଳି ମିଠା ତାଙ୍କର ବ୍ୟକ୍ତିତ୍ୱ। ଇନ୍ଦିରା, ଶୁଭଦର୍ଶିନୀ, ଦେବବନ୍ଦିତା ଚକ୍ର ଅପା ତ ମୋର ଖୁବ୍ ଆପଣାର ହେଇ ସାରିଛନ୍ତି। ଆମେ ଏକା ଜିଲ୍ଲାରେ ଚାକିରି କରୁ, ବାରମ୍ବାର ଦେଖା ହୁଏ। ଅପା ପ୍ରାକ୍ତନୀ ସଭାକୁ ସବୁଥର ଆସନ୍ତି। ସଙ୍ଗୀତା ଜେନା ଅପା ଆମେ ପଢ଼ିଲା ବେଳେ PhD କରୁଥିଲେ। ସୁନ୍ଦର ଗୀତ ଗାଆନ୍ତି। ଏଥର କିନ୍ତୁ ଗାଇଲେ ନାହିଁ। ରଞ୍ଜିତା ଅଧିକାରୀ ଅପା ଗାଆନ୍ତି ବି, ନାଚନ୍ତି ବି। ମୋତେ ଚିହ୍ନି ନଥିଲେ। ଗତଥର ବି ଆସିଥିଲେ। ଏଥର ପରିଚୟ ହେଲା। ରଶ୍ମିରେଖା ପାହାଡ଼ି ଅପା ଭାରି ସ୍ମାର୍ଟ, ଭାରି ପ୍ରତିଭାଶାଳୀ। ଏକଦା କଳାଭବନର ଛାତ୍ରୀ ଥିଲେ। ନୃତ୍ୟରେ ବି ନିପୁଣା। ଶବ୍ଦ ସଂଯୋଜନା ବି ଆକର୍ଷଣୀୟ। ସାନ ଭଉଣୀ ରଶ୍ମିତା ତ୍ରିପାଠୀକୁ ଭୁଲିଯାଇ ହେବନି। ସବୁଥର ସେ ଥାଏ, ସଂଯୋଜନା କରେ। ଏଥର କଲାନି। ଅନ୍ୟ କାମରେ ବ୍ୟସ୍ତ ଥିଲା ଅଥବା ବିଶ୍ୱଜିତ ଓ ମୋଠୁ ଦାୟିତ୍ୱ ଛଡ଼େଇ ନେବାକୁ ଇଚ୍ଛା କଲା ନାହିଁ। କି ସାନ କି ବଡ଼, ସମସ୍ତେ ସୁନା ଭଳି ଚକଚକ୍ କରୁଥିଲେ ସେଦିନ। ପଦବୀ ଓ ପ୍ରତିଷ୍ଠାରେ ହୁଏତ କିଏ କାହାଠୁ ଟିକେ ପଛରେ ରହିଯାଇଥାଇ ପାରନ୍ତି, କିନ୍ତୁ ବ୍ୟକ୍ତିତ୍ୱରେ ସମସ୍ତେ ଥିଲେ ନମନୀୟ, କମନୀୟ। ଏଣୁ ତ ଖାଣ୍ଟି ସୁନା। ଗୋପାଳକୃଷ୍ଣ ଦାସ ସାର୍, ଜନ୍ମେଞ୍ଜୟ ଦ୍ୱିବେଦୀ ସାର୍, ମନୋରମା ଅପାଙ୍କ ବ୍ୟକ୍ତିତ୍ୱ ବି ଖାଣ୍ଟି ସୁନାରେ ତିଆରି ହେଇଛି। ନିବେଦିତା ସ୍ୱାଇଁ ଅପା, ଅର୍ଜୁନ ରାଉତ, ଅଭୟ ଦାସ ଇତ୍ୟାଦିଙ୍କ ଉପସ୍ଥିତି ବି ବାରି ହେଇ ପଡ଼ୁଥିଲା। ସାନ ଭଉଣୀ ପ୍ରିୟଙ୍କା ସେଠୀ ଦୃଷ୍ଟି ଆକର୍ଷଣକାରୀ ଦାୟିତ୍ୱ ତୁଲାଉଥିଲେ। ଭାରି ଦୁଃଖ ଲାଗିଲା। କୋରାପୁଟ ସେଣ୍ଟ୍ରାଲ ୟୁନିଭର୍ସିଟି କୁଳପତି ଦାୟିତ୍ୱ ଗ୍ରହଣ କରିଥିବା ଚକ୍ରଧର ତ୍ରିପାଠୀ ସାର୍ ଆମ ଗହଣରେ ଯୋଗ ଦେବା ଲାଗି ଭୁବନେଶ୍ୱର ଆସି ସାରିଥିଲେ। ପ୍ରତିକୂଳ ପରିସ୍ଥିତିରେ ପଡ଼ି ସେହି ସମାରୋହରେ ଯୋଗ ଦେଇ ପାରିଲେ ନାହିଁ।
ଲଲାଟେନ୍ଦୁ ପହି ସାର୍ ଆମେରିକାରେ ରହନ୍ତି। ଇଂରାଜୀ ସାହିତ୍ୟରେ ଏମ୍.ଏ. କରିଥିଲେ ଶାନ୍ତିନିକେତନରେ। ଏଇ ସମାରୋହ କଥା ଶୁଣି ଖୁସିରେ ଗଦଗଦ ହେଲେ। ତାଙ୍କ ପୁସ୍ତକ "A 10 Minute Guide to EHR and EMR" ଆମାଜନରେ ମିଳୁଛି। ଅନୁପସ୍ଥିତ ଥିଲେ ବି ତାଙ୍କର ଶୁଭେଚ୍ଛା ଆମମାନଙ୍କ ସହ ଅଛି। ବିନୟ ନାୟକ ଭାଇଙ୍କ ଅଡ଼ିଓ ଅନେକ ଥର ପ୍ରାକ୍ତନୀ ପେଜ୍ରୁ ଶୁଣିଛି। ଗୁରୁଗମ୍ଭୀର ଓ ମିଠା। ଏଥର ଏକାଠି ଫଟୋ ଉଠିବାର ସୁଯୋଗ ମିଳିଲା। ଜଗମୋହନ ସାହୁ ଭାଇଙ୍କ ସହ ଦେଖା ହେବାର ବହୁ ପୂର୍ବରୁ ହିଁ ମୁଁ ତାଙ୍କର ଫେସବୁକ୍ ଫ୍ରେଣ୍ଡ ହେଇ ସାରିଥିଲି। ଭାରି ଜ୍ଞାନୀଗୁଣୀ ଲୋକ। ଏଥର ସେଇମାନଙ୍କ ନାମ ମନେ ପକାଇବା ଉଚିତ ହେବ, ଯେଉଁମାନଙ୍କ ମିଳିତ ପ୍ରୟାସ ଓ ଉତ୍ସାହରୁ ହିଁ ପ୍ରାକ୍ତନୀର ଏ ସମାରୋହ ସାର୍ଥକ ହୁଏ। କ୍ଷୀରୋଦ ଚନ୍ଦ୍ର ବେହେରା ଭାଇ, ସଂଗ୍ରାମ ଭାଇ, ରବୀନ୍ଦ୍ର ବେହେରା ଭାଇ, ନିହାର ଭାଇ, ଶଙ୍କର ପ୍ରସାଦ ତ୍ରିପାଠୀ ଭାଇ, ସୁରେନ୍ଦ୍ର ପାଣିଗ୍ରାହୀ ଭାଇ, ଅନନ୍ତ କିଶୋର ଜେନା ଭାଇ ଏବଂ ମମତା ଅପାଙ୍କ ମିଳିତ ଉତ୍ସାହରୁ ହିଁ ତ ଏ କାର୍ଯ୍ୟକ୍ରମ ସାର୍ଥକ ହୁଏ। ସତ କହିବାକୁ ଗଲେ ଏଇମାନଙ୍କ ସଶ୍ରଦ୍ଧ ଶବ୍ଦ ସମୂହ ହିଁ ମୋତେ ପ୍ରାକ୍ତନୀକୁ ବାରମ୍ବାର ଯିବାକୁ ବାଧ୍ୟ କରେ। ଏହି ସମାରୋହର ଆକର୍ଷଣୀୟ ଅନୁଭବକୁ ସାଉଁଟିବାକୁ ପଛେଇ ନଥିଲେ କାଦମ୍ବିନୀର ସୁଯୋଗ୍ୟ ସମ୍ପାଦିକା ଇତିରାଣୀ ସାମନ୍ତ ଅପା। ବ୍ରଜମିଶ୍ର ଭାଇ, ସୁବୋଧ ଭାଇ, ମନମୋହନ ଖଟୁଆ ଭାଇ ଆଦି ବଡ଼ ଭାଇମାନଙ୍କ ସହ ମିଶିବାର ସୁଯୋଗ ମିଳିଲା ଏଇ ପ୍ରାକ୍ତନୀ କାରଣରୁ। ଭାରି ମଜା ଆଉ ଇମୋସନାଲ ମୋମେଣ୍ଟ ଥିଲା ସେତେବେଳେ, ଯେତେବେଳେ କୈଳାସ ରାଉତ ଭାଇ ନିଜ ବକ୍ତବ୍ୟ ସାରି ସମସ୍ତଙ୍କ ଉଦ୍ଦେଶ୍ୟରେ ମୁଣ୍ଡିଆ ମାରିଥିଲେ। ମୋର ଦୁର୍ଭାଗ୍ୟ, ସେ ଅପୂର୍ବ ମୁହୂର୍ତ୍ତର ଫଟୋ ମୁଁ ମୋ କ୍ୟାମେରାରେ ସାଉଁଟି ପାରିଲି ନାହିଁ। ଆଉ ଏକ ଆବେଗିକ ମୁହୂର୍ତ୍ତ ଥିଲା ଯେତେବେଳେ ଚିତ୍ତରଞ୍ଜନ ରାଉତ ସମ୍ମାନିତ ହେଉଥିଲେ। 2 ବର୍ଷ ତଳୁ ଏସ୍ଏସ୍ବିରେ ସଫଳତା ପାଇ ଚିତ୍ତରଞ୍ଜନ ରାଉତ ଆଉ ତାଙ୍କ ଧର୍ମପତ୍ନୀ ବର୍ଷା ବିଶ୍ୱାଳ ଛାତ୍ର ପ୍ରତିଭା ସମ୍ମାନ ପାଇଁ ମନୋନୀତ ହେଇଥିଲେ ବି ବର୍ଷାଙ୍କ ଅସୁସ୍ଥତା କାରଣରୁ ଦୁହେଁ ଯାକ ଆସିପାରିନଥିଲେ। ବର୍ଷା ତ ଏବେ ସ୍ୱର୍ଗବାସିନୀ। ସେଇଠୁ ଥାଇ ସେ ନିଶ୍ଚୟ ଦେଖିଥିବେ ଚିତ୍ତରଞ୍ଜନ ଆଉ ତାଙ୍କ ଲାଗି ଦିଆଯାଇଥିବା ଛାତ୍ର ପ୍ରତିଭା ସମ୍ମାନ ଫଳକ। ଏହି ବର୍ଷ ପ୍ରାକ୍ତନ ଛାତ୍ର ଗୌରବ ସମ୍ମାନ ଦିଆଯାଇଥିଲା 1976ରୁ 78 ଯାଏଁ ଶାନ୍ତିନିକେତନରେ ଅଧ୍ୟୟନ କରିଥିବା ଛାତ୍ରଛାତ୍ରୀଙ୍କୁ। ସେମାନେ ହେଲେ ଡକ୍ଟର ଲଲାଟେନ୍ଦୁ ପହି, ଯୋଗେନ୍ଦ୍ରନାଥ ଲେଙ୍କା, ସ୍ୱର୍ଣ୍ଣମୟୀ ଦାସ, ଡକ୍ଟର ଆନନ୍ଦଚନ୍ଦ୍ର ସାହୁ, ଡକ୍ଟର ଚିନ୍ମୟ କୁମାର ଦାସ, ଗିରିଜାଶଙ୍କର ଗୋସ୍ୱାମୀ, ଡକ୍ଟର ଗୋପବନ୍ଧୁ ମହାନ୍ତି, ଗୀତା ଗିରି, ଡକ୍ଟର ଇନ୍ଦିରା ଦାସ, ଡକ୍ଟର କୁଳମଣି ଜେନା, କାଞ୍ଚନବାଳା ଦାସ, ମନୋରଞ୍ଜନ ରାଉତ, ଡକ୍ଟର ମଥୁରାନାଥ ହୋତା, ଡକ୍ଟର ପୂର୍ଣ୍ଣଚନ୍ଦ୍ର ଦାସ, ରବୀନ୍ଦ୍ରନାଥ ସାମଲ, ଡକ୍ଟର ନଗେନ୍ଦ୍ରନାଥ ମହାପାତ୍ର, ଡକ୍ଟର ନରେନ୍ଦ୍ର କୁମାର ଆଚାର୍ଯ୍ୟ, ଡକ୍ଟର ଅଶ୍ୱିନୀ କୁମାର ମହାନ୍ତି ଏବଂ ଡକ୍ଟର ବଂଶୀଧର ଦାସ। ଏମାନଙ୍କ ମଧ୍ୟରୁ କେତେଜଣ ବ୍ୟକ୍ତିଗତ କାରଣରୁ ଅନୁପସ୍ଥିତ ଥିଲେ। ଅନ୍ୟମାନେ ବେଶ ଉତ୍ସାହର ସହ ସମ୍ମାନ ଗ୍ରହଣ କରିଥିଲେ। ଅନୁପସ୍ଥିତ ଭାଇ ଭଉଣୀଙ୍କୁ ସମ୍ମାନ ସନ୍ତକ ପଠାଇ ଦିଆଯାଇଥିଲା। ମାନସ ରଞ୍ଜନ ତ୍ରିପାଠୀ ସ୍ମୃତି ସମ୍ମାନ ଦିଆଯାଇଥିଲା ଏଇ ମହାର୍ଘ ମେଳାର ସମ୍ପାଦିକା ମମତା ଷଡ଼ଙ୍ଗୀ ଅପାଙ୍କୁ। ଯେଉଁ ଛାତ୍ରଛାତ୍ରୀ ଏସ୍ଏସ୍ବି ଆଉ ଓପିଏସ୍ସି ପରୀକ୍ଷାରେ ସଫଳତା ହାସଲ କରି ବିଶ୍ୱଭାରତୀର ଗୌରବ ବଢ଼ାଇଛନ୍ତି, ସେମାନଙ୍କୁ ଛାତ୍ର ପ୍ରତିଭା ସମ୍ମାନ ଦିଆଯାଇଥିଲା। ସେମାନେ ହେଲେ ଏସ୍ଏସ୍ବିରୁ ଆଦିଶଙ୍କର କବି, ଡକ୍ଟର ଶ୍ରୀଧର ବାରିକ, Jharana Nath, Dipun Puhan, doctor Dibyashakti Samantaray, Debashish Pradhan, Barsharani Gajendra, doctor Kirtikalpita Singh, doctor Anup Martha, doctor Kapileswar Mallick, Harendra Gan, doctor Deepika Senapati, Priyabrata Mahakud, Bebina Das, Parameswar Mallick, Akash Kumar Singh, doctor Arvind Das, Bhaktabandhu Sahu, Subhashree Panda ଏବଂ ପ୍ରଶାନ୍ତ ନାୟକ। ଓପିଏସ୍ସିରୁ doctor Kalpataru Nayak, doctor Biplab Ranjan Pradhan, doctor Srikanta Kumar Barik, doctor Amita Priyadarshini Behera, doctor Chandrashekhar Das, doctor Swapnarani Singh, doctor Bijay Kumar Das ଏବଂ ପ୍ରମୋଦ କୁମାର ଦାସ। ଏମାନଙ୍କ ମେଳରେ ଅସରନ୍ତି ଆନନ୍ଦ ସାଉଁଟୁଥିଲେ ବି ମନ ଭିତରେ କେଉଁଠି ଟିକେ ଅଭାବବୋଧ ରହିଯାଉଥିଲା। ମୋର ଅତି ପ୍ରିୟ ମଣିଷ କେଇ ଜଣ ଅନୁପସ୍ଥିତ ଥିଲେ ଏ ସଭାରେ। ସେଇମାନଙ୍କ ଅକୁଣ୍ଠ ଶ୍ରଦ୍ଧା ସାଉଁଟିବାର ସୁଯୋଗ ମିଳିଲା ନାହିଁ ମୋତେ। କେବଳ ମୁଁ କାହିଁକି, ଆହୁରି ଅନେକ ମିସ୍ କରୁଥିଲେ ଏମାନଙ୍କୁ। ଏଇ ଏମାନେ ଆଉ କିଏ କି? ଚିତ୍ରଶିଳ୍ପୀ ସତ୍ୟବ୍ରତ ଦାସ ଭାଇ, ବିଶିଷ୍ଟ ନାଟ୍ୟ ନିର୍ଦ୍ଦେଶକ ଦେବାନନ୍ଦ ଦାସ ଭାଇ, ମୋ ସାଙ୍ଗ ନିହାରିକା ଆଉ ମୋର ବନ୍ଧୁଭ୍ରାତା ଗୁରୁଚରଣ ମହାନ୍ତ। ଏମାନଙ୍କ ହୃଦୟରେ ଏ ପ୍ରାକ୍ତନୀ ସମାରୋହ ଚିରକାଳ ରହିଛି, ରହିଥିବ। ଆହୁରି ବି ସାନ ଭଉଣୀ ମମତାମୟୀ ରାଧା ଆଉ ଦିବ୍ୟଶକ୍ତି ସାମନ୍ତରାୟଙ୍କୁ ଭୁଲି ହେବ? କିନ୍ତୁ ବ୍ୟକ୍ତିଗତ ଅଦମନୀୟ ପରିସ୍ଥିତି ଏମାନଙ୍କୁ ଏ ସମାରୋହରୁ ଦୂରେଇ ରଖିବାକୁ ବାଧ୍ୟ କରିଥିଲା ଏକ ପ୍ରକାର। ଆହୁରି ଅନେକ ମୁହଁ ମୋତେ ମୋହଗ୍ରସ୍ତ କରେ, ମାତ୍ର ମୁଁ ନାଁ ମନେ ପକାଇ ପାରୁନାହିଁ। ଏଇ ସମସ୍ତଙ୍କ ମେଳରେ ବେଶ ଆନନ୍ଦପ୍ରଦ ଥିଲା ଏଇ ସମାରୋହ। ହସିଲୁ, ନାଚିଲୁ, ଖାଇଲୁ, ଫଟୋ ଉଠିଲୁ, ଆଉ ଶେଷ ହେଲା ସଭା। ଯିବା ବେଳ ହେଲା। ଆମେ ସବୁ ସଭା କକ୍ଷରୁ ବାହାରୁଛୁ, ପଛରୁ ଶୁଭିଲା ଜଣେ ଭଦ୍ର ମହିଳାଙ୍କର ସଶ୍ରଦ୍ଧ କଣ୍ଠସ୍ୱର। ସମସ୍ତଙ୍କ ଅଲକ୍ଷ୍ୟରେ ସେ ହୁଏତ ମୋ ଶରୀରର ବେଦନାକୁ ଅନୁଭବ କରିପାରିଥିଲେ। କହିଲେ, କେବଳ ଔଷଧରେ ସାଇଟିକା ପେନ୍ ଭଲ ହେବ ନାହିଁ ହିମାଂଶୁ, ଫିଜିଓଥେରାପି କରିବାକୁ ହେବ। କିଛି ନିର୍ଦ୍ଧାରିତ ବ୍ୟାୟାମ ଓ ଯୋଗରେ ହିଁ ଏ ରୋଗ ଭଲ ହୁଏ। ତାପରେ ତାଙ୍କରି ନିର୍ଦ୍ଦେଶରେ ସେଇ ଭଦ୍ର ମହିଳାଙ୍କର ପୁଅ ବିଟୁର ଫିଜିଓଥେରାପିଷ୍ଟ ସାଙ୍ଗ ମୋତେ କିଛି ପରାମର୍ଶ, କିଛି ବ୍ୟାୟାମ ଶିଖାଇଥିଲେ। ସେଇ ଭଦ୍ରମହିଳା ଆଉ କେହି ନୁହନ୍ତି ମ, ଆମ ଅନନ୍ତ ଭାଇଙ୍କ ସହଧର୍ମିଣୀ ଅରୁଣା ଚକ୍ରବର୍ତ୍ତୀ। ମମତା ଅପା, ଅନନ୍ତ ଭାଇ, ଅରୁଣା ଭାଉଜଙ୍କ ସହ ଶେଷ ଯାଏଁ ମୁଁ, ବିଶ୍ୱଜିତ, ବସନ୍ତ ବସି ରହିଥିଲୁ। ସବୁ ଦାୟିତ୍ୱ ସମାପନ ପରେ ସମସ୍ତେ ଏକା ସାଙ୍ଗରେ ବିଦାୟ ନେଲୁ। ଆମେ ତିନି ବନ୍ଧୁ ଚାଲିଲୁ ଆମର ସ୍ୱର୍ଗବାସୀ ବନ୍ଧୁ ବବଲୁ ଘରକୁ। ତା ଝିଅ ଆଉ ତା ସ୍ତ୍ରୀକୁ ଦେଖା କଲୁ, ଭଲମନ୍ଦ ଗପିଲୁ, ଚା ପିଇଲୁ। ତାପରେ ରେଲୱେ ଷ୍ଟେସନରେ ବିଶ୍ୱଜିତକୁ ଛାଡ଼ିଲୁ। ପ୍ରତିଥର ଏଇ ମୁହୂର୍ତ୍ତଟା କନ୍ୟା ବିଦାୟ ମୁହୂର୍ତ୍ତ ଭଳି। ମୁଁ ବେଶୀ କାନ୍ଦୁରା, ବିଶ୍ୱଜିତ ବସନ୍ତ ବି କମ୍ ନୁହନ୍ତି। ଶାନ୍ତିନିକେତନ ଛାଡ଼ିବା ବେଳେ ବି ଆମେ ଭେଁ ଭେଁ କାନ୍ଦିଥିଲୁ। ଏବେ ବଡ଼ ହେଇଯାଇଛୁ, କାନ୍ଦିବା ଜାଗାରେ ଓଠରେ ହସ ଖେଳଉଛୁ, କିନ୍ତୁ ସେ ହସଟା କାନ୍ଦ ସହ ସମାନ। ମୁଁ ଆଉ ଦୁର୍ଯ୍ୟୋଧନ ବସନ୍ତକୁ ନେଇ ଫେରୁଥିଲୁ। କାନରେ ବାଜୁଥିଲା ଶାନ୍ତିନିକେତନ ଗୀତ। আমাদের শান্তিনিকেতন আমাদের সবতে আপন।
আমাদের শান্তিনিকেতন।